ବର୍ତ୍ତମାନର ଖବରକୁ ସ୍ୱାଗତ କରୁଛି ମୁଁ ସଙ୍ଗୀତା। ଗରିବ ଲୋକଙ୍କ ପାଇଁ ସରକାର କାହିଁରେ କ'ଣ ଯୋଜନା କରୁଛନ୍ତି, ହେଲେ ଯୋଜନାର ଲାଭ ପାଇବାକୁ ଲୋକମାନଙ୍କୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଏହାର ମୁଖ୍ୟ କାରଣ ସାଜିଛନ୍ତି ପ୍ରଶାସନ ହିତାଧିକାରୀଙ୍କ ମଧ୍ୟରେ ମଧ୍ୟସ୍ଥି ସାଜୁଥିବା ଦଲାଲମାନେ। ହଁ, ଏହି ଦଲାଲମାନଙ୍କ ମଧ୍ୟରୁ କିଛି ଟଙ୍କା ନେଇ କାମ କରାଇ ଦେଉଥିଲା ବେଳେ କିଛି ଟଙ୍କା ନେଇ ଫେରାର ହୋଇଯାଆନ୍ତି। ଏଭଳି କିଛି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ଟାଙ୍ଗୀ ଥାନା ଅଞ୍ଚଳରେ।
ଆପଣ ଘର ଭଙ୍ଗା ଟଙ୍କା ପାଇବା ପାଇଁ ଦଲାଲଙ୍କ ସାହାଯ୍ୟ ନେଉଛନ୍ତି କି? ତେବେ ଆପଣ ଠକାମିରେ ପଡ଼ିପାରନ୍ତି। ଠକମାନେ ଘର ଘର ବୁଲି ଲୋକଙ୍କୁ ଠକିବା ଆରମ୍ଭ କରିଦେଲେଣି। ଏଭଳି ଜଣେ ଠକଙ୍କୁ ଟାଙ୍ଗୀ ଥାନା ପୋଲିସ ଗିରଫ କରି ଜେଲକୁ ପଠାଇଛି। ଟାଙ୍ଗୀ ଥାନା ଚକଟିପୁର ଗ୍ରାମର ନାରୁ ପ୍ରଧାନ ନାମକ ଜଣେ ମହିଳାଙ୍କର ଫୋନି ସହାୟତା ବାବଦରେ ୧,୨୦,୦୦୦ ଟଙ୍କା ଆସିଥିବା କହି ଭୁବନେଶ୍ୱର ନନ୍ଦନକାନନ ଧାରୁଆ ଅଞ୍ଚଳରେ ଦୀପକ ଭୋଇ ନାମକ ଯୁବକ ତାଙ୍କ ମନରେ ବିଶ୍ୱାସ ଜନ୍ମାଇଥିଲେ। ଏହି ଘଟଣା ଠକ ଦୀପକ ଠାରୁ ମହିଳା ଜଣକ ଶୁଣିବା ପରେ ଏକ ଅଟୋରିକ୍ସା ଭଡ଼ା କରି ନିଜ ବୋହୂକୁ ସାଙ୍ଗରେ ନେଇ ଗତ 22 ତାରିଖରେ ଖୋର୍ଦ୍ଧା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟକୁ ଯାଇଥିଲେ।
ଶାଶୁ ଓ ବୋହୂ ଦୁଇ ଜଣଙ୍କ ପାଖରେ ନଥିଲା ଏତେ ପରିମାଣର ଟଙ୍କା। ହେଲେ କ'ଣ କରିବେ? ଏପଟେ ୧୨,୦୦୦ ଟଙ୍କାକୁ ଲୋଭ କରିବେ ନା ୧୨,୦୦୦ ଟଙ୍କା ନଦେଲେ ୧,୨୦,୦୦୦ ଟଙ୍କା ମିଳିବାର ଯେଉଁ ଆଶା ତାହା ପାଣିରେ ମିଶିଯିବ। ଏଭଳି ଦୋଛକିରେ ଥିଲେ ଶାଶୁ ଓ ବୋହୂ।
ସେଠାରେ ଠକ ଦୀପକ ଏହି ମହିଳାଙ୍କ ଠାରୁ କମିଶନ ବାବଦରେ ୧୨,୦୦୦ ଟଙ୍କା ଦାବି କରିଥିଲା। ଶାଶୁ ବୋହୂଙ୍କର ନିକଟରେ ଏତେ ପରିମାଣର ଟଙ୍କା ନଥିବାରୁ ଠକ ଦୀପକକୁ ମହିଳା ଜଣକ ନିଜର ସୁନା ରୂପା ଗହଣା ଅଳଙ୍କାର ବନ୍ଧକ ରଖି ଟଙ୍କା ଆଣିବା ପାଇଁ ଦେଇଥିଲେ। ଏହି ଘଟଣା ପରେ ଠକ ଦୀପକ 6 ଆକାର ଛୁ ମାରିଥିଲେ। ଏନେଇ ମହିଳା ଜଣକ ଟାଙ୍ଗୀ ଥାନାରେ ଅଭିଯୋଗ କରିବା ପରେ ଟାଙ୍ଗୀ ମୋବାଇଲ ନମ୍ବର ଆଧାରରେ ଠକକୁ ଗିରଫ କରିବାରେ ସକ୍ଷମ ହୋଇଛି।
ସଚେତନତାର ଅଭାବ, ଅଶିକ୍ଷା, ସରକାରଙ୍କର ସୂଚନା ପ୍ରଦାନରେ ଅନିୟମିତତା ଯୋଗୁଁ ଦୈନନ୍ଦିନ କେହି ନା କେହି ଏଭଳି ଠକାମିର ଶିକାର ହେଉଛନ୍ତି। ପୋଲିସ ଏଭଳି ଠକମାନଙ୍କୁ ଧରି ଜେଲରେ ପୁରାଇବା ସହ ଏମାନଙ୍କ ପ୍ରତି କଠୋର ଦଣ୍ଡବିଧାନ କରାଗଲେ ଏହିଭଳି ଠକାମିରୁ ଲୋକମାନଙ୍କୁ ମୁକ୍ତି ପାଇପାରନ୍ତେ। ବର୍ତ୍ତମାନର ଖବରକୁ ଏଇଠି ରଖୁଛୁ। ନମସ୍କାର।